ନମସ୍କାର, ଏମଏସସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। ରାଜ୍ୟରେ 10,000 ଟପିଲା କରୋନା ଆକ୍ରାନ୍ତ। ଆଜି 571 ନୂଆ ପଜିଟିଭ୍ ଚିହ୍ନଟ, 168 ସ୍ଥାନୀୟ। ଏଣେ ପୁଣି ଗଡ଼ିଲା ଚାରି ମୁଣ୍ଡ। ଗଞ୍ଜାମରୁ 3, କଟକରୁ ଜଣେ, ମୃତ୍ୟୁ ସଂଖ୍ୟା 42କୁ ବୃଦ୍ଧି। ବୀରମିତ୍ରପୁର ନାବାଳିକା ଦୁଷ୍କର୍ମ ଗର୍ଭପାତ ମାମଲା, ସମ୍ପୃକ୍ତ ଡାକ୍ତର ଦେବାଶିଷ ଘୋଷଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ବେଆଇନ ଭାବେ ଗର୍ଭପାତ କରିଥିବା ଅଭିଯୋଗ, ପୋକ୍ସୋ କୋର୍ଟରେ ହାଜର। ବରିଷ୍ଠ ନାଗରିକଙ୍କ ପାଇଁ କେନ୍ଦ୍ରର ସ୍ୱତନ୍ତ୍ର ଯୋଜନା। ଅକ୍ଟୋବର 1ରୁ ସାରା ଦେଶରେ ଲାଗୁ ହେବ ହେଲ୍ପଲାଇନ୍ ନମ୍ବର। ଅସୁବିଧା ଜଣାଇବେ ସିନିୟର ସିଟିଜେନ୍। ଖୁବଶୀଘ୍ର ରାଜ୍ୟରେ ମଧ୍ୟ ହେବ ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍। ଅନ୍ତିମ ଯାତ୍ରାରେ ବିଷ୍ଣୁ। ଜନ୍ମ ମାଟିରେ ପହଞ୍ଚିଲା ବିଧାୟକ ବିଷ୍ଣୁ ଦାସଙ୍କ ମର ଶରୀର। ବିଧାନସଭା ଓ ବିଜେଡି କାର୍ଯ୍ୟାଳୟରେ ଶେଷ ଦର୍ଶନ କଲେ ରାଜନେତା ଶୁଭେଚ୍ଛୁ। ପୁରୀ ସ୍ୱର୍ଗଦ୍ୱାରରେ ହେବ। ଆଜି ଶ୍ରୀମନ୍ଦିର ଛତିଶା ନିଯୋଗ ପରିଚାଳନା କମିଟି ମିଳିତ ବୈଠକ, ଅଧ୍ୟକ୍ଷତା କରିବେ ଗଜପତି ମହାରାଜା। ସେବାୟତଙ୍କ କୋଭିଡ ଟେଷ୍ଟିଂ, ଶ୍ରଦ୍ଧାଳୁଙ୍କ ଅଭଡ଼ା ମିଳିବା ନେଇ ହେବ ଆଲୋଚନା।